ଚାରି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ସୂଚନା ଯେ ସତର୍କ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ଜିଲ୍ଲାପାଳଙ୍କୁ ଯେ ବର୍ଷା ସମ୍ଭାବନା ଅଧିକ ରହିଛି, ତ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ପରିସ୍ଥିତି ଆଶଙ୍କା ରହିଛି। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର, ପୁରୀ ଜିଲ୍ଲାପାଳଙ୍କୁ ଏଥିପାଇଁ ସତର୍କତା ଜାରି କରିଛନ୍ତି ଏସ୍ଆରସି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ଜଳ ନିଷ୍କାସନ, ଡ୍ରେନେଜ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତ ଚାରୋଟି ଜିଲ୍ଲା ରହୁଛି, ତ କମ୍ ଦୃଶ୍ୟମାନ ରାସ୍ତା, ପୋଲରେ ପାଣି ବହିବା ଆଶଙ୍କା ମଧ୍ୟ ରହିଛି ବୋଲି କୁହାଯାଇଛି। ଜଳ ନିଷ୍କାସନ, ଡ୍ରେନେଜ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଜିଲ୍ଲାପାଳ ଏହିସବୁ ସମସ୍ୟାକୁ ପ୍ରଥମେ ଗୁରୁତ୍ୱ ଦେବେ। ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ଅନେକ କିଛି ସମସ୍ୟା ହୋଇପାରେ। ଯେଉଁ କଥା ସେ କହିଛନ୍ତି ଯେ କମ୍ ଦେଖାଯାଇପାରେ ଅଧିକ ବର୍ଷା ହେଲେ, ସେପଟେ ଜଳ ନିଷ୍କାସନ କେମିତି ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତ ଚାରୋଟି ଜିଲ୍ଲା ରହୁଛି ଯେତେବେଳେ ବଲାଙ୍ଗୀର, ପୁରୀ, ମୟୂରଭଞ୍ଜ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆମ ପ୍ରତିନିଧି ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏପଟେ ଚାରୋଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି, ସେପଟେ ଚାରି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଯେହେତୁ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ବର୍ତ୍ତମାନ ସମୟରେ, ଆଉ ଏହା ଅଧିକ ଘନୀଭୂତ ହେଇ ଲଘୁଚାପର ରୂପ ମଧ୍ୟ ନେଇପାରେ। ତାର ପ୍ରଭାବରେ ଆପଣ ଜାଣିଥିବେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା, ଭାରୀ ବର୍ଷାର ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଆଜି ଆଉ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ରହିଛି। ଆଜି 7ରୁ 11 ସେଣ୍ଟିମିଟର ବର୍ଷା, ପ୍ରବଳ ବର୍ଷା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ଆଉ ଅତି ପ୍ରବଳ ବର୍ଷା ଆସନ୍ତାକାଲି ମଧ୍ୟ ରହିଛି କିଛି ଜିଲ୍ଲାରେ। କଟକ, ବୌଦ୍ଧ, ସୋନପୁର, ସମ୍ବଲପୁର, ଢେଙ୍କାନାଳ ଏଇ ସବୁ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଅଧିକ ବର୍ଷା ରହିଛି। ତେଣୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳ, ଏଡିଏମ୍ ମାନଙ୍କୁ, ଡିଏମ୍ ମାନଙ୍କୁ କି ସେମାନେ ସତର୍କ ରହିବେ, ଆଲର୍ଟ ରହିବେ, ସ୍ଥିତି ଉପରେ ନଜର ରଖିବେ। ବିଶେଷ କରି ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଆଉ ପୁରୀ ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ଯେହେତୁ ଏଇ ଚାରୋଟି ଜିଲ୍ଲାରେ ଆଜି ଭାରୀ ବର୍ଷାର ସମ୍ଭାବନା ଅଛି, ତେଣୁ ଲୋ ଭିଜିବିଲିଟି ସିଚୁଏସନ ମଧ୍ୟ ରହିବ, ତା ସହ ରାସ୍ତା ଉପରେ ପାଣି ଜମିବା ସମସ୍ୟା ରହିବ, ଯୋଉ ଲୋ ଲାଇନ ଏରିଆ ଗୁଡ଼ିକ ଅଛି ସେଠି ମଧ୍ୟ ପାଣି ସମସ୍ୟା ରହିବ, ବ୍ରିଜ ଉପରେ ମଧ୍ୟ ଜାମ୍ ହବ, ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଯିବ। ଅଧିକ ବର୍ଷା ହେଲେ ସହର ଭିତରେ ଜଳବନ୍ଦୀର ସମସ୍ୟା ମଧ୍ୟ ରହିଛି ଆଉ ଡ୍ରେନେଜ ସିଷ୍ଟମ ମଧ୍ୟ ବିଗିଡ଼ିବାର ସମସ୍ୟା ରହିଛି, ଯେହେତୁ ଭାରୀ ବର୍ଷା ଅଛି ଏଇ ଚାରୋଟି ଜିଲ୍ଲାରେ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଆଉ ପୁରୀ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ପୁରା ସ୍ଥିତି ଉପରେ ନଜର ରଖିବେ, ଅନୁଧ୍ୟାନ କରିବେ, ଆଲର୍ଟ ରହିବେ ଆଉ ଯଦି ଆବଶ୍ୟକ ପଡ଼ିପାରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ତ ତତ୍କ୍ଷଣାତ୍ ପଦକ୍ଷେପ ନେବେ। ତ ଏସ୍ଆରସିଙ୍କ ତରଫରୁ ଏ ନିର୍ଦ୍ଦେଶ ରହିଛି, କାରଣ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି କି ଆଜି ଏସବୁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହିଛି, କାରଣ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ମୌସୁମୀ ଟ୍ରପ୍ ଲାଇନ ମଧ୍ୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି ଓ ଏଇ 2 ଦିନ ଆଜି ଓ ଆସନ୍ତାକାଲି ଘୂର୍ଣ୍ଣିବଳୟର ପ୍ରଭାବରେ ଅଧିକ ବର୍ଷା ହବ। ଲିପି।
ତେବେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ, ତ ଏଇ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତ ମୌସୁମୀ, ଆଉ ଗୋଟିଏ କଥା ଯେ ଏ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, କିନ୍ତୁ ଉପକୂଳ ଓଡ଼ିଶାରେ ଆଉ କେଉଁ କେଉଁ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି କି? ପାଣିପାଗ ବିଭାଗ ପକ୍ଷରୁ ସେଭଳି କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ଦେଖନ୍ତୁ, ଆଜି ଓ ଆସନ୍ତାକାଲି ପାଇଁ ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କିଛି ଜିଲ୍ଲାମାନଙ୍କୁ, ତା ଭିତରେ ଯଦି ଉପକୂଳ କଥା କହିବା ତାହେଲେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ ମଧ୍ୟ ରହୁଛି, ଖୋର୍ଦ୍ଧାରେ ମଧ୍ୟ, କଟକରେ ମଧ୍ୟ ଆପଣ ଜାଣିଥିବେ ସକାଳେ ଯେ ଅରେଞ୍ଜ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ 2 ଘଣ୍ଟା ପାଇଁ। ତ ଏଇସବୁ ଜିଲ୍ଲାରେ ବି ଭାରୀ ବର୍ଷାର ସମ୍ଭାବନା ଅଛି, ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଓ ଏହା ଘନୀଭୂତ ହେଇ ଲଘୁଚାପ ସ୍ଥିତିକୁ ମଧ୍ୟ ଯାଇପାରେ। ତା ସହିତ ଉତ୍ତର ଓଡ଼ିଶା କହିବା, କେଉଁଝର, ମୟୂରଭଞ୍ଜରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 7ରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା ହବ। ତା ସହ ସୁନ୍ଦରଗଡ଼, ଦେଓଗଡ଼ ଓ ଦକ୍ଷିଣରେ କଳାହାଣ୍ଡିରେ ମଧ୍ୟ ବର୍ଷା ସମ୍ଭାବନା ଅଧିକ ରହିଛି। ତ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହିଛି। ତା ସହ ଅଧିକ ବର୍ଷା, heavy to very heavy rainfall ମଧ୍ୟ ରହିଛି ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର, ସମ୍ବଲପୁର। ତେଣୁ ଏହିସବୁ ଜିଲ୍ଲାରେ ଯେହେତୁ ଅଧିକ ବର୍ଷା ହବ, ଏସବୁ ଜିଲ୍ଲାବାସୀ ସତର୍କ ରୁହନ୍ତୁ। ଅଧିକ ବର୍ଷା ହେଲେ ବିଶେଷ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କାରଣ ୱାଟର ଲଗିଂ ସିଚୁଏସନ ଛିଡା ହବ। ସହରରେ ଅଧିକ ବର୍ଷା ହେଲେ ରୋଡ ଜାମ୍ ହବ, ତା ସହ ଘରେ ଯୋଉ ତଳ ଅଞ୍ଚଳରେ ଲୋକମାନେ ରହୁଛନ୍ତି ତାଙ୍କ ଘରେ ପାଣି ପଶିବାର ସମସ୍ୟା ରହିଛି। ଡ୍ରେନେଜ ସିଷ୍ଟମରେ ଡ୍ରେନ ମଧ୍ୟ ଭର୍ତ୍ତି ହେଇକି ଡ୍ରେନ ପାଣି ମଧ୍ୟ ରାସ୍ତା ଉପରେ ଚାଲିବାର ସମସ୍ୟା ରହିଛି, ଯେହେତୁ ଭାରୀ ବର୍ଷାର ସମ୍ଭାବନା ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ହିଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇ 2 ଦିନ ହିଁ ଅଧିକ ବର୍ଷା ରହିବ, 3 ତାରିଖରୁ ବର୍ଷାର ପରିମାଣ କମିବ, ପାଗରେ ପରିବର୍ତ୍ତନ ଆସିବ।
ତେବେ ଏଇ 2 ଦିନ ବର୍ଷାର ପରିମାଣ ଟିକେ ଅଧିକ ହୋଇପାରେ, ପ୍ରଭାବ ଅଧିକ ରହିବ, ଯାହା ଆପଣ ସୂଚନା ଦେଉଥିଲେ ମୌସୁମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।